ସ୍ଥାନୀୟ ପୁରୁଣା ସଦର ଥାନା ନିବାସୀ ସ୍ୱର୍ଗତ ପ୍ରଫେସର ସୁବୋଧ ନନ୍ଦଙ୍କ ଧର୍ମପତ୍ନୀ ତଥା ସମାଜସେବୀ ସ୍ୱର୍ଗତ ତିଳୋତ୍ତମା ନନ୍ଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ପାର୍ଥିବ ଶରୀରକୁ ନେବା ଆଣିବା କରିବା ପାଇଁ ଏକ ଭ୍ୟାନ୍ ସ୍ୱର୍ଗଦ୍ୱାର ସେବା ସମିତିକୁ ପ୍ରଦାନ କରାଯାଇଛି। ଏହି ଭ୍ୟାନ୍ର ନାମକରଣ କରାଯାଇଛି ସ୍ୱର୍ଗ ରଥ। ରାଜ୍ୟ ବିଜ୍ଞାନ ଓ ପ୍ରଯୁକ୍ତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସର୍କିଟ ହାଉସଠାରେ ଏହି ସ୍ୱର୍ଗ ରଥର ଲୋକାର୍ପଣ କରିଛନ୍ତି। କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ଜିଲ୍ଲାପାଳ ବିଜୟ କୁମାର ଦାସ, ଉପଜିଲ୍ଲାପାଳ ଗୋପୀନାଥ କୁଅଁର, ସ୍ୱର୍ଗଦ୍ୱାର ସେବା ସମିତି ପରିଚାଳନା କମିଟି ସଦସ୍ୟ ସିଦ୍ଧାର୍ଥ ରାୟ, ସ୍ୱର୍ଗଦ୍ୱାର ମୁଖ୍ୟ ସେବକ ବ୍ରଜକିଶୋର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଯୋଉ ସ୍ୱର୍ଗ ସବାରି ଆଜି ଗୋଟେ ଦାନରେ ଆମର ସ୍ୱର୍ଗଦ୍ୱାର ସେବା ସମିତିକୁ ମିଳିଛି। ସେଥିରେ ଆମର ତିଳୋତ୍ତମା ନନ୍ଦ ଯିଏ ଏକ୍ସପାୟାର କରିଛନ୍ତି, ତାଙ୍କ ସ୍ମୃତିରେ ଏଇ ସ୍ୱର୍ଗ ସବାରି ଆଜି ହସ୍ତାନ୍ତର ହେଇଛି ସ୍ୱର୍ଗଦ୍ୱାର ସେବା ସମିତିକୁ। ତେଣୁ ଏଇଟା ଗୋଟେ ପୁଣ୍ୟ କାର୍ଯ୍ୟ, କାରଣ ତାଙ୍କ ସ୍ମୃତିରେ ସେ ଜଣେ ଚିନ୍ତା କଲେ ତାଙ୍କ ପରିବାର ଲୋକ ଯେ ଏଇଭଳିଆ ଗୋଟେ କାମ, ଏଇଭଳିଆ ଗୋଟେ ଗାଡ଼ି ଆମର ସ୍ୱର୍ଗଦ୍ୱାରରେ ରହିବା ଉଚିତ ଏବଂ ଲୋକମାନଙ୍କର କାମରେ ଆସିବା ଦରକାର। ତେଣୁ ମୁଁ ସେମାନଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଦେବି ଯେ ସେ ଏଭଳିଆ ଚିନ୍ତା କରିଛନ୍ତି।
ଗୋପୀନାଥ ବାବୁ ଏବଂ ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ। ସେମାନେ ତାଙ୍କର ମୂଲ୍ୟବାନ ସମୟରୁ ଟିକେ ବାହାର କରି ମୋ ମାର ଏଇ ସ୍ମୃତି ପାଇଁ ଏଇ କାମଟିକୁ କରିବା ପାଇଁ ସହଯୋଗ ଦେଇଛନ୍ତି। ସୋ ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ଆକ୍ଚୁଆଲି ଆମେ ଚାରି ଭାଇ ଭଉଣୀ ମିଶିକିରି ଭାବିଥିଲୁ, ମାଙ୍କର ତିରୋଧାନ ପରେ କିଛି ଗୋଟେ ଦବୁ, କିଛି ଗୋଟେ କରିବୁ। ମେନ୍ ଉଦ୍ୟୋକ୍ତା ହେଲେ ମୋର ଭାଇ ଶ୍ରୀଯୁକ୍ତ ସୁଦୀପ କୁମାର ନନ୍ଦ। ସେ ତାଙ୍କର ପ୍ରୟାସ ଚେଷ୍ଟାରେ ସେ ଏଇ ଜିନିଷଟିକୁ ସ୍ପେଶାଲି ମେଡ୍ କରିକି କରିପାରିଛନ୍ତି। ସେଥିପାଇଁ ମୁଁ ତା ପାଇଁ ତାକୁ ବି ସ୍ପେଶାଲ thanks ଦଉଛି।